ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ବାଳିକା ଉଚ୍ଚ ବିଦ୍ୟାଳୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର ଦୁଇ କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ଦୁଇ ଜଣ ବିଜେପି କର୍ମୀ ହେଲେ ବିଶ୍ୱରଞ୍ଜନ ରାଉଳ ଏବଂ ସଂଗ୍ରାମ ପରିଡ଼ା। ଉଭୟଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଆହତ ବିଜେପି କର୍ମୀଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୁରୀ ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ କହିଛନ୍ତି, ବୁଥ୍ ପାଖରେ ବିଜେଡି କର୍ମୀ ଟେଣ୍ଟ ମାରି ଦଳ ସପକ୍ଷରେ ପ୍ରଚାର କରୁଥିଲେ। କେବଳ ସେତିକି ନୁହେଁ, ବିଜେଡି କର୍ମୀ ବୁଥ୍ ଭିତରେ ପଶି ବିଜେଡିକୁ ଭୋଟ ଦେବା ପାଇଁ ଭୋଟରକୁ କହୁଥିଲେ। ତେବେ ବିଜେପି କର୍ମୀ ଏହା ବିରୋଧ କରିବାରୁ ଉତ୍କ୍ଷିପ୍ତ ହୋଇ ବିଜେଡି କର୍ମୀ ବିଜେପି କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସକୁ ଏନେଇ ଖବର ଦିଆଯାଇଥିଲେ ମଧ୍ୟ ଶାସକ ଦଳର ଚାପରେ ପୋଲିସ କୌଣସି ପଦକ୍ଷେପ ନେଇ ନଥିବା ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଅଭିଯୋଗ କରିଛନ୍ତି। ତେବେ ବିଜେଡି ହାରିବା ଭୟରେ ଗୁଣ୍ଡାରାଜ କରୁଥିବା ବିଜେପି ଅଭିଯୋଗ କରିଛି। ତେବେ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ବିଜେଡି କର୍ମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଟାଉନ ଥାନାରେ ଏତଲା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଯେଉଁଟାକି ଆମର ଗାର୍ଲସ ହାଇସ୍କୁଲ ଅଛି, ସେ ବୁଥରେ ମାନେ ଆମକୁ ଖବର ହେଲା ଯେ କି ଆମେ ସେଠି ହେଲା ବିଜେଡ଼ି ବାଲା ପୁରା ବୁଥ୍ ଭିତରେ ପଶିକି ଲୋକଙ୍କୁ ମାନେ ଧମକଉଛନ୍ତି ବା ତାଙ୍କ ଭୋଟ ଜବରଦସ୍ତି କରାଉଛନ୍ତି। ତା ବାଦେ ଯେଉଁଠି ଲୋକ ଭୋଟ ଦେଉଛନ୍ତି, ବୁଥକୁ ଲାଗିକି ବିଜେଡ଼ି ବାଲା ତାଙ୍କର ଚେୟାର ପକେଇକି ସେଇଠି କ'ଣ କଲ ବୋଟଲ ଧରିକି ଚେୟାର ଫେୟାର ମାନେ ପକେଇକି ଲୋକଙ୍କୁ ସେଇଠୁ ମାନେ ବିଜେଡ଼ି ଭୋଟ ଦେବ ବୋଲି ସେଇଠି କ୍ୟାମ୍ପେନିଂ ବି କରୁଛନ୍ତି। ଚିରକୁଟ ଦେଇକି ସେଠି ମାନେ ପୁରା ବୁଥ୍ ପାଖରେ। ସମୟ ଏଇଲେ ତ ଘଣ୍ଟେ ତଳେ, ଆଉ କ'ଣ ଏଇଲେ ତ ବାଜିଲା 2:30 ହେଲା, 1:30 2ଟା ବେଳକୁ। ସେଇଠୁ ଆମେ ପୋଲିସକୁ ଜଣେଇଲୁ କି ଆଜ୍ଞା ଦେଖନ୍ତୁ ଏମିତି ହେଉଛି, ଆପଣ ତାଙ୍କୁ କାଢ଼ନ୍ତୁ। ପୋଲିସ ଆସିଲେ, ତିନିଟା ଖଣ୍ଡେ ପୋଲିସ ଆଇଲେ, କିନ୍ତୁ ତାଙ୍କୁ ଉଠେଇଲେନି, ଭିତରେ ବି ଥିଲେ। ସେଇଠୁ ଆମ ଭିତରେ ଥିଲେ, ଆମ ପିଲା ଗଲେ, ଆମ ପିଲା ଗଲେ ପଚାରିଲେ, ଭାଇ ଇଏ କିଏ ଭିତରେ ରହିବ? ସେ ରିପ୍ଲାଏ ଦେଉଛି ଯେ ମୁଁ କାଉନସିଲର, ମୁଁ ରହିବି। କିନ୍ତୁ ସେ ଆକ୍ଚୁଆଲି କାଉନସିଲର ନୁହନ୍ତି, କିନ୍ତୁ ସେ ନିଜକୁ କହିବେ ମୁଁ କାଉନସିଲର ରହିବି। ସେଇଠୁ ପୋଲିସ ଗଲା, ଠିକ୍ ଅଛି, କାଉନସିଲର ପଳେଇଲା, ପୋଲିସ ପଳେଇଲା। ସେଇଠୁ ପୋଲିସ ପଳେଇଲା, ଆମକୁ କହିଲା ବାହାରୁ ବାହାର, ବାହାରୁ। ଆମେ ଏଠୁ ଗଲୁ। ମୁଁ ଏଠୁ ପଚାରିଲି, ଭାଇ, ସେ କହିଲେ କାଉନସିଲର। ମୁଁ ଚିହ୍ନିଲି, ଚିହ୍ନିଛି ନା କାଉନସିଲର କିଏ? ମୁଁ କହିଲି ଭାଇ କାଉନସିଲର କିଏ? ନା ପୁରା ବହୁ ଭାଷା ଅଭାଷା ଗାଳିମନ୍ଦ କରିକି ଆମର ସାନ ଭାଇଟେ ଅଛି, ତାକୁ ବାଡ଼େଇ ହାତ ଉଠିଲା। ହାତ ଉଠି ବାଡ଼ିଲା ପରେ ତାପରେ ମୁଁ କହିଲି କାହିଁ ବାଡ଼େଇଛୁ, କାହିଁ ବାଡ଼େଇଛୁ? ତାପରେ ତାଙ୍କ ଲୋକ ଗଣ୍ଡଗୋଳ ଆରମ୍ଭ କଲେ, ଆମକୁ ଏମିତି ବାଡ଼ା ବାଡ଼ି ହେଲା। ବାଡ଼େଇ ହେଲା ପରେ ତାପରେ ପୋଲିସ ପହଞ୍ଚିଲା। ଆମ ପୋଲିସ ବାହାର, ତାକୁ ବାହାର କଲେନି, ସେ ସେମିତି ଭିତରେ ରହିଲେ। ତାପରେ ଟାଉନ୍ ଥାନା ଆସି ଗଲେ, ମୁଁ ତାଙ୍କୁ ଫୋନ୍ କଲି, ଟାଉନ୍ ଥାନା ବାହାର କଲେ, ତାଙ୍କୁ ବାହାର କଲେ। ବାହାର କଲା ପରେ ଆମେ ସେଠି ଛିଡ଼ା ହେଇଛୁ। ପୁଣି ଆସିକି ଆମକୁ ମାନେ ଗାଳିମନ୍ଦ କରିବା ଆରମ୍ଭ କଲେ। ଆମେ କହିଲେ ଗାଳି କାହିଁ କରୁଛ ତମେ ତମର, ଆମେ ଆମର ଛିଡ଼ା ହେଇଛୁ। ସବୁ ବିଜେଡ଼ି, ସବୁ ତ ବିଜେଡ଼ି କଲେ। ମୁଁ କହିଲ ଏଇଟା ହେଲା ଯିଏ ବିଜୁ ଜନତା ପ୍ରାର୍ଥୀ ହେଇଛନ୍ତି ତାଙ୍କ ନିଜ ୱାର୍ଡ଼, ମାନେ ନିଜ ୱାର୍ଡ଼ର ସବୁ ମାନେ ଯେଉଁ ଗୁଣ୍ଡା, ଯେଉଁ ତାଙ୍କ ୱାର୍ଡ଼ର ଗୁଣ୍ଡା ମାନେ ସେସବୁ ପୁରା। ଆଜ୍ଞା ଆପଣ ଯାଉନାହାନ୍ତି ଖାଲି ସେଠି କ'ଣ ଆଜ୍ଞା, ପେଣ୍ଠକଣ୍ଟା ଯାଆନ୍ତୁ, ପୁରୀରେ ଯେକୌଣସି ଜାଗାରେ ସବୁ ଜାଗାରେ ଯେଉଁଠି ଯେଉଁଠି ମାନେ ତାଙ୍କର ଗୁଣ୍ଡାମାନେ ଅଛନ୍ତି ଆପଣ ଦେଖିଛନ୍ତି। ଦୀର୍ଘ ଆଜ୍ଞା 5 ବର୍ଷ ହେଲା ଗୁଣ୍ଡାରାଜ ନଥିଲା, ଏବେ ପୁଣି ସରକାର ଆସିବା ପାଇଁ ସେମାନେ ପୁଣି ସେ ଗୁଣ୍ଡାରାଜକୁ ଆପଣେଇଛନ୍ତି। 3 ଜଣ ଆହତ ହେଇଛନ୍ତି ଅଲରେଡ଼ି। ଜଣେ ଆଜ୍ଞା ଆଜି ମାନେ ଯେଉଁ ମାନେ ଏକଦମ ମେଡ଼ିକାଲ ଯାଉଛି, ଆଉ ଜଣେ ଅଲରେଡ଼ି ମେଡ଼ିକାଲ ଆଡ଼ମିଟ୍ ହେଇସାରିଲେଣି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।